ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି ଥାର୍ଡ଼ ଫେଜ୍ ଆଡ଼ମିସନ୍ ବିଷୟରେ। ହଁ ଫ୍ରେଣ୍ଡସ୍, ଥାର୍ଡ଼ ଫେଜ୍ ଆଡ଼ମିସନ୍ ବିଷୟରେ କହିବି। ଥାର୍ଡ଼ ଫେଜ୍ ଆସିବ କି ଆସିବ ନାହିଁ ନା ଆପଣଙ୍କର ଆଡ଼ମିସନ୍ଟି କ୍ଲୋଜ୍ ହେଇଯିବ। ଓକେ, ତ ସେ ବିଷୟରେ କହିବି, ଡିଟେଲ୍ସର କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଚାଲନ୍ତୁ ବିନା ଦେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଥାର୍ଡ଼ ଫେଜ୍ ଆସିବ କି ଆସିବ ନାହିଁ, ତ କହିବାକୁ ଗଲେ ବର୍ତ୍ତମାନ ଯାଏଁ ଥାର୍ଡ଼ ଫେଜ୍ର ସେମିତି କିଛି ଆଡ଼ମିସନ୍ର ଅପଡ଼େଟ୍ ଆସିନି। ତ କିନ୍ତୁ ଗୋଟେ ଆସିଛି, ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ୟାର ଆପଣଙ୍କର ଆଡ଼ମିସନ୍ କ୍ଲୋଜ୍ ହେବା ପାଇଁ ନୋଟିସ୍ ଆସିଛି। ହଁ ଫ୍ରେଣ୍ଡସ୍, ଆପଣଙ୍କର +3ର ଫାର୍ଷ୍ଟ ଇୟର୍ର ଯେଉଁ ଆଡ଼ମିସନ୍ ରହିଛି, ସେଇଟା କ୍ଲୋଜ୍ ହେବା ପାଇଁ ଗୋଟେ ନୋଟିସ୍ ଆସିଛି। ତ ସ୍ପଷ୍ଟ ଏଥିରୁ ହେଇଯାଉଛି ଯେ ଆପଣଙ୍କର ଥାର୍ଡ଼ ଫେଜ୍ ଆଉ ଆସିବ ନାହିଁ। ତ ବହୁତ ପିଲାର ମନରେ କ୍ୱେଶ୍ଚନ୍ ଥିବ, ସାର୍ କାହିଁକି ଆସିବ ନାହିଁ, ଆମେ ତ କଲେଜରେ ସିଟ୍ ପାଇନାହିଁ, ତ ଆମେମାନେ କ'ଣ କରିବୁ, କେମିତି ପଢ଼ିବୁ? ସାର୍ ମୋର ଅନର୍ସ ଚେଞ୍ଜ କରିବାର ଥିଲା, ମୁଁ କିପରି ଭାବରେ ଅନର୍ସ ଚେଞ୍ଜ କରିପାରିବି ସାର୍ କୁହନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋ ପାଖରେ ଆନ୍ସର୍ ନାହିଁ ୟାର, ଆପଣଙ୍କର ଗଭର୍ଣ୍ଣମେଣ୍ଟ ପାଖରେ ଆନ୍ସର୍ ଥିବ। Because ଦେଖନ୍ତୁ, ଏଥର ଆପଣ ଜାଣିଛନ୍ତି ପାସ୍ ହାର 95%ର ପାସ୍ ହାର ହେଇଛି, ବଟ୍ ସରକାର କ'ଣ କଲେ, 95% ପିଲାକୁ ପାସ୍ କରିଦେଇଛନ୍ତି, କିନ୍ତୁ ସେଇ ହିସାବରେ ସିଟ୍ ଇନକ୍ରିଜ୍ କରିନାହାନ୍ତି। ସେ ତାହା ଫଳରେ କ'ଣ ହେଉଛି ନା ପିଲାମାନଙ୍କୁ ସିଟ୍ ମିଳିପାରୁନାହିଁ। କିଛି ପିଲା ତ ଆଡ଼ମିସନ୍ ହେଇସାରିଛନ୍ତି ଆଣ୍ଡ ବହୁତ ପିଲା ଆଡ଼ମିସନ୍ ହେଇନାହାନ୍ତି। ତ ତାଙ୍କ ସହିତ ସରକାର ନିଶ୍ଚିତ ଭାବରେ ଖେଳୁଛନ୍ତି କହିବା ନା। ତ ସରକାର ଚାହିଁଥିଲେ ନିଶ୍ଚିତ ଭାବରେ ଆପଣଙ୍କର ଥାର୍ଡ଼ ଫେଜ୍ ଆସିପାରିଥାନ୍ତା, ହଁ କି ନାହିଁ କୁହନ୍ତୁ? ନିଶ୍ଚିତ ଭାବରେ ଆସିଥାନ୍ତା। ୟା ସରକାର ଯଦି ଚାହିଁଥାନ୍ତେ ଥାର୍ଡ଼ ଫେଜ୍ ନିଶ୍ଚିତ ଭାବରେ ଆସିପାରିଥାନ୍ତା, ବଟ୍ ସରକାର ସେଇଟା କଲେନି କିମ୍ବା ଆପଣଙ୍କର ପାସ୍ ହାର ଦେଖିକି ସିଟ୍ ମଧ୍ୟ ଇନକ୍ରିଜ୍ କଲେନି। ତ ସେଇ ନେଇକି ପିଲାମାନେ ହଇରାଣ ହେଉଛନ୍ତି। ତ ଥାର୍ଡ଼ ଫେଜ୍ ନ ଆସିବାର ଗୋଟେ କାରଣ ହେଉଛି ଯେଉଁଟାକି ଆପଣଙ୍କର ସମସ୍ତ ସିଟ୍ ଫିଲ୍ଅପ୍ ହେଇଯାଇଛି କଲେଜ ଗୁଡ଼ାକରେ, ସବୁ କଲେଜରେ ସିଟ୍ ଫିଲ୍ଅପ୍ ହେଇଯାଇଛି, ଗୋଟେ ଦୁଇଟା ବାକି ଅଛି। ତ ସେଗୁଡ଼ାକୁ ନେଇକି କ'ଣ ସରକାର ପୁଣି ଥରେ ଥାର୍ଡ଼ ଫେଜ୍ ଆସିବାର ସମ୍ଭାବନା ଆସୁଛି କି? ତ ସରକାର ସେଇଟାକୁ ଦେଖିକି ଥାର୍ଡ଼ ଫେଜ୍ଟାକୁ କାଢ଼ିନାହାନ୍ତି, ମତଲବ ଥାର୍ଡ଼ ଫେଜ୍ ଯେଉଁ ନୋଟିସ୍ ସେଇଟା ଆସିଲାନି। କିନ୍ତୁ ଗୋଟେ ପେପରରେ ଆଉଟ୍ ହେଇଥିଲା 57,000 ସିଟ୍ ଫାଙ୍କା ଥିଲା ବୋଲି, ଆପଣମାନେ ସମସ୍ତେ ଦେଖିଥିବେ 57,000 ସିଟ୍ ଫାଙ୍କା ଥିଲା ବୋଲି। ସେଇଟାକୁ ଦେଖିକି ବହୁତ ପିଲାର ହୋପ୍ ଥିଲା ଯେ ନା ଥାର୍ଡ଼ ଫେଜ୍ ଆସିବ, ଯେହେତୁ ଏତେ ସାରା ଆପଣଙ୍କର ସିଟ୍ ଭ୍ୟାକେନ୍ସି ରହିଛି, ତ ନିଶ୍ଚିତ ଭାବରେ ଥାର୍ଡ଼ ଫେଜ୍ ଆସିବାର ସମ୍ଭାବନା ଥିଲା। ମୁଁ ବି କହୁଥିଲି କି ଥାର୍ଡ଼ ଫେଜ୍ ଆସିବ ବୋଲି, ବଟ୍ ହଠାତ୍ ଦେଖିଲି ଯେଉଁଟାକି ଆପଣଙ୍କର 19 ତାରିଖ ଦିନ, 19 ଜାନୁଆରୀ ତାରିଖ ଦିନ ଆସିଥିଲା ନୋଟିସ୍ ଆସିଲା, ଯେଉଁଟାକି ଆପଣଙ୍କର +3ର ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କ୍ଲୋଜ୍ ବୋଲି। ତ ୟାର ସତ କହିବାକୁ ଗଲେ ମୁଁ ବି ସକ୍ଟ ହେଇଯାଇଥିଲି, because ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଜାନୁଆରୀ 25 ୟା 29 ତାରିଖରେ ଆସିଥିଲା ଆପଣଙ୍କର ନୋଟିସ୍ ଆସିଥିଲା ଯେ ଥାର୍ଡ଼ ଫେଜ୍ ଆଡ଼ମିସନ୍ ପାଇଁ। ମୋତେ ବି ଲାଗୁଥିଲା କି ଏକ୍ସେପ୍ଟେଡ଼, ମୁଁ ବି ଧରିଥିଲି କି ଆପଣଙ୍କର ଏଇ ମନ୍ଥରେ ବି, ମତଲବ ଜାନୁଆରୀ ମନ୍ଥରେ ବି ସେଇ ପାଖାପାଖିରେ ଆସିଥାନ୍ତା, 29 କି 25 ଆପ୍ରକ୍ସ ସେଇ ପାଖାପାଖି ଆସିଥାନ୍ତା, ବଟ୍ ସେଇଟା କିଛି ବି ହେଲାନି। ଆପଣଙ୍କର 19 ତାରିଖ ଦିନ ନୋଟିସ୍ ଆସିଲା ଯେ +3ର ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ଆପଣଙ୍କର କ୍ଲୋଜ୍ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ହାତରେ ତ କିଛି ନାହିଁ, ସରକାର ଯାହା କରିବେ ଆମେ ଜଷ୍ଟ ରିଆକ୍ଟ କରିବା। ତ ମୋ ହିସାବରେ ଲାଗୁଛି ଆଉ ଥାର୍ଡ଼ ଫେଜ୍ ଆସିଥିଲେ ଭଲ ହେଇଥାନ୍ତା, ବହୁତ ପିଲା ସିଟ୍ ପାଇନାହାନ୍ତି, ସେମାନେ ପାଇପାରିଥାନ୍ତେ, ବଟ୍ ଗଭର୍ଣ୍ଣମେଣ୍ଟ ତ ସେଇଟା ଚାହିଁଲେନି। ଆପଣମାନଙ୍କ ସହିତ ଖେଳୁଛନ୍ତି, ପିଲାମାନଙ୍କ ସହିତ ଖେଳୁଛନ୍ତି ଯେ ପିଲାମାନେ ଆକ୍ଚୁଆଲି ହଇରାଣ ହୁଅନ୍ତୁ। ପାସ୍ କରେଇଦେବେ, ମାର୍କ କମ୍ ଦେବେ, ଆପଣମାନେ ଆଡ଼ମିସନ୍ ହେଇପାରିବେନି, ତ କାହାର କ୍ଷତି ହେବ? ପିଲାମାନଙ୍କର ହିଁ କ୍ଷତି ହେବ। ତ ଏଇଟା ଗୋଟେ ସରକାରଙ୍କ ତରଫରୁ କହିବି ବଡ଼ ଭୁଲ ରହିଛି ଯେ ଏତେ ମାତ୍ରାରେ ପାସ୍ କରିଛନ୍ତି, ସିଟ୍ କମ୍ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ନାଇନସାଫି ଗୋଟେ ହେଉଛି, ଗୋଟେ ଭଲ ଲାଗୁନି ଏଇଟା। ତ ନେକ୍ସଟ ଟାଇମ୍ ଯେମିତି ସରକାରଙ୍କୁ ରିକ୍ୱେଷ୍ଟ କରିବା ସେମିତି କିଛି ନ ହଉ, ଯେତିକି ପିଲା ପାସ୍ କରିବେ ସେଇ ପାଖାପାଖି ଆପଣଙ୍କର ସିଟ୍ ଥାଉ, ପିଲା ଗୁଡ଼ା ମତଲବ ହଇରାଣ ନ ହୁଅନ୍ତୁ, ବେକାରୀ ନ ହୁଅନ୍ତୁ। ଠିକ୍ ଅଛି। ତ ଏହାର ଆପଣଙ୍କ ମତାମତ କ'ଣ ରହିଛି? ଥାର୍ଡ଼ ଫେଜ୍ ଆସିଲେ ଭଲ ହେଇଥାନ୍ତା କି ନ ଆସିଲେ ଭଲ ହେଇଥାନ୍ତା? ତ ବର୍ତ୍ତମାନ ସୁଦ୍ଧା ତ ଆସିନି, ତ କ୍ୟାନସଲ୍ ହେଇଗଲାଣି। ତ ହୋପ୍ କି ନିଶ୍ଚିତ ଭାବରେ ଆପଣଙ୍କର ଥିବ ଆଶା କି ଆସିଥିଲେ ଭଲ ହେଇଥାନ୍ତା। ତ ଯାହା ବି ହଉ, ଆପଣଙ୍କର ଥାର୍ଡ଼ ଫେଜ୍ର ଆଡ଼ମିସନ୍ କ୍ଲୋଜ୍ ହେବା ପାଇଁ ଗୋଟେ ନୋଟିସ୍ଟି ଆସିସାରିଛି, ଆପଣମାନେ ଦେଖିପାରୁଥିବେ, ମୁଁ ସାଇଟ୍ରେ ମଧ୍ୟ ଦେଇଦେଉଛି। ତ ଏଇଟା ହେଉଛି ଆପଣଙ୍କର ନୋଟିସ୍, ଗତକାଲି ଆସିଥିଲା। ତ ଆପଣଙ୍କର ଥାର୍ଡ଼ ଫେଜ୍ ଆଉ ଆସିବାର ଚାନ୍ସେସ୍ ନାହିଁ। ଓକେ, ତ ଏଇଟା ହିଁ ଥିଲା ୟାର ଛୋଟିଆ ଅପଡ଼େଟ୍ଟି ଯାହା ମିଳିଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି। ସୋ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ, ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।